ଦେଶରେ ଉଦ୍ବେଗଜନକ ଭାବରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣ ମାମଲାରେ ଚୀନର ଉହାନ ସହରକୁ ଟପିଯାଇଛି ମୁମ୍ବାଇ। ଉହାନରେ 3869 ଜଣଙ୍କର ମୃତ୍ୟୁ ସହିତ 50,333 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ମାତ୍ର ମୁମ୍ବାଇ ଏହାକୁ ଅତିକ୍ରମ କରି 51,000ରେ ଆସି ପହଞ୍ଚିଯାଇଛି ଏବଂ ସେହିପରି ସଂକ୍ରମଣ କ୍ଷେତ୍ରରେ ଚୀନକୁ ଟପିଯାଇଛି ଭାରତର କରୋନା ହଟସ୍ପଟ୍ ଭାବରେ କୁହାଯାଉଥିବା ମହାରାଷ୍ଟ୍ର। ଚୀନରେ 83,086 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 90,000। ସେହିପରି ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 3289ରେ। ଦେଶରେ 24 ଘଣ୍ଟାରେ ଆସିଛି 9985 ସଂକ୍ରମଣ ମାମଲା। ସେହିପରି 24 ଘଣ୍ଟାରେ ଦେଶରେ 279 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ମୃତକଙ୍କ ସଂଖ୍ୟା 7745କୁ ବୃଦ୍ଧି ପାଇଛି। ସେପରି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 2,76,583ରେ। ଏଥିମଧ୍ୟରୁ 1,35,205 ଜଣ ସୁସ୍ଥ ହୋଇସାରିଥିବା ବେଳେ 1,33,632 ଆକ୍ଟିଭ୍ କେସ୍ ରହିଛି। ଦିଲ୍ଲୀ ଏବଂ ତାମିଲନାଡୁରେ ମଧ୍ୟ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 1366 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 31,309ରେ। ସେପରି ଦିଲ୍ଲୀରେ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 905କୁ ବୃଦ୍ଧି ପାଇଛି। ସେହିପରି ତାମିଲନାଡୁରେ 34,914 ଜଣ ଆକ୍ରାନ୍ତ ହୋଇଥିବା ବେଳେ 307 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅନଙ୍ଗ ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ଇଏ ସ୍ଥିତିକୁ ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି ଦର୍ଶାଉଛି, କାରଣ ଆମେ ଧୀରେ ଧୀରେ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆଗକୁ ହୁଏତ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ।
ହଁ, ଏ ସଂଖ୍ୟା ବଢିବାର ସମ୍ଭାବନା ବା ଆଶଙ୍କା ନିଶ୍ଚିତ ଭାବେ ଠିକ। କିନ୍ତୁ କଥା ହଉଛି, ଆପଣ ଉହାନ ସହର ବିଷୟରେ ଯାହା କହିଲେ, ବମ୍ବେର ସଂକ୍ରମିତଙ୍କ ସଂଖ୍ୟା ଉହାନ ସହରକୁ ଅତିକ୍ରମ କରିଛି। କିନ୍ତୁ ଉହାନ ସହରର ଭୌଗୋଳିକ ସ୍ଥିତି ଏବଂ ମୁମ୍ବାଇର ଭୌଗୋଳିକ ସ୍ଥିତି ବିଷୟରେ ଯଦି ଆମେ ପରସ୍ପରକୁ ଦେଖିବା, ବମ୍ବେ 2018 ମସିହା WHOର ଗଣନା ଅନୁସାରେ ପୃଥିବୀର ସପ୍ତମ ସର୍ବାଧିକ ଜନଗହଳିପୂର୍ଣ୍ଣ ସହର ଥିଲା। ଉହାନର ଜନସଂଖ୍ୟାଙ୍କ ଠାରୁ ବମ୍ବେର ଜନସଂଖ୍ୟା ଅଧିକ। ଯଦିଓ ଉହାନର କ୍ଷେତ୍ରଫଳ ତୁଳନାରେ ମୁମ୍ବାଇର କ୍ଷେତ୍ରଫଳ ବହୁତ କମ, କିନ୍ତୁ ଜନସଂଖ୍ୟା ଅଧିକ କାହିଁକି? ଏହା ଅତ୍ୟନ୍ତ ଜନଗହଳି ସହର। ତା ଛଡା ଯେତେବେଳେ କରୋନା ପ୍ରଥମେ ବାହାରିଲା ଏବଂ କରୋନାକୁ କିପରି ଅଟକା ଯାଇପାରିବ ସେ ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସାରା ପୃଥିବୀର ବିଭିନ୍ନ ଦେଶରେ ଆପଣ ଦେଖନ୍ତୁ, ଯିଏ ସଟଡାଉନ ବା ଲକଡାଉନ ବା ପରସ୍ପର ଯୋଉ ବ୍ୟକ୍ତିଗତ ପ୍ରତିଷେଧକ ବ୍ୟବସ୍ଥାକୁ ଯିଏ ଗ୍ରହଣ କରୁଛନ୍ତି ଭଲ ଭାବରେ, ସେଠାରେ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବହୁତ କମ ଅଛି। ଉହାନ ସହରରେ ବହୁତ ଶୀଘ୍ର ତାହା ଆରମ୍ଭ କରାଗଲା। ଯଥେଷ୍ଟ ଚେଷ୍ଟା କରାଯିବା ସତ୍ତ୍ୱେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢି ଚାଲିଲା। କାହିଁକି ନା ସେଠାର ଭୂତାଣୁର ଚିକିତ୍ସା ନିମନ୍ତେ ଯୋଉ ବ୍ୟବସ୍ଥା ପର୍ଯ୍ୟାପ୍ତ ହେଇପାରିନଥିଲା। ଭାରତରେ ମୃତ୍ୟୁ ସଂଖ୍ୟା କମ ରହିବାର କାରଣ ଅନ୍ୟମାନଙ୍କଠୁ ଶିଖି ବା ଦେଖିକିରି ଆମମାନେ ମୃତ୍ୟୁ ସଂଖ୍ୟା ରୋକିବାରେ ଯଥେଷ୍ଟ ଅଗ୍ରଗତି କରିପାରିଛୁ। ତଥାପି ଆମର ଜନତା ନିଜେ ନିଜର ପ୍ରତିଷେଧକ ବ୍ୟବସ୍ଥା ନ ମାନିବା ଫଳରେ ଯେଉଁଠି ଘନତ୍ୱ ବେଶୀ, ଜନସଂଖ୍ୟାର ଘନତ୍ୱ ବେଶୀ ବା ପ୍ରତି କିଲୋମିଟରରେ, ପ୍ରତି ସ୍କୋୟାର କିଲୋମିଟରରେ କେତେ ଲୋକ ଅଛନ୍ତି, ସେମାନେ ପରସ୍ପରଠୁ କେତେ ଦୂରତା ରକ୍ଷା କରିପାରୁଛନ୍ତି।
କିନ୍ତୁ ଏ ପରିସଂଖ୍ୟାନ ଆପଣ ହୁଏତ ଜନସଂଖ୍ୟାର ଘନତ୍ୱକୁ ନେଇକରି ଆତ୍ମସନ୍ତୋଷ ଆମେ ବା ଆତ୍ମସନ୍ତୋଷ ପାଉଥିବେ, କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଇଏ ତ ଚିନ୍ତାକୁ ବଢ଼ଉଛି ନା?
ଆତ୍ମସନ୍ତୋଷ ନାହିଁ, ଏଥିରେ ଆତ୍ମସନ୍ତୋଷ ନାହିଁ, ଆପଣ ଓଲଟା କଥା କହୁଛନ୍ତି। ଏଥିରେ ଯେହେତୁ ଆମେ ପରସ୍ପରଠୁ ଅଲଗା ରହିପାରୁନାହିଁ, ଆମେ ପରସ୍ପର ନିଜକୁ ରକ୍ଷା କରିବା ପାଇଁ ସର୍ବଦା ମାସ୍କ ପିନ୍ଧିବା, ଯେତେ ସମ୍ଭବ ଅନ୍ୟଠୁ ଦୂରରେ ରହିବାକୁ ଚେଷ୍ଟା କରିବା, ଅଦରକାରୀ ଘରୁ।
ହଁ ଆଜ୍ଞା,
ଆପଣ ଦେଖନ୍ତୁ, ଏବେ 4 ଦିନ କଣ କଟକଣା କୋହଳ ଶୁଣାଯାଉଛି, ଲୋକ ବେଧଡ଼କ ବୁଲୁଛନ୍ତି।
ହଁ, ହୁଁ,
ଯେକୌଣସି ସହରରେ ଆପଣ ଦେଖନ୍ତୁ, ମାସ୍କଟା ବେକରେ ଝୁଲେଇ ବୁଲୁଛନ୍ତି।
ଆଚ୍ଛା, ହୁଁ।
କାଇଁ ବେକରେ ଝୁଲେଇ? ପୋଲିସ କଣ ରୋଗଟା ଧରିଛି କି? ଆପଣ ନିଜକୁ ନିଜେ ପ୍ରତିରକ୍ଷା କରିବା, ନିଜକୁ ନିଜେ ରକ୍ଷା କରିବା ପାଇଁ କି ସମସ୍ତେ ସଚେତନତା ପାଇଁ ଯେତେ ବାର୍ତ୍ତା ଦେଲେ ବି ଲୋକ ବୁଝୁନାହାନ୍ତି। ତେଣୁ ଯୋଉଠି ଘନତ୍ୱ ଅଧିକ ସେଠି ରୋଗ ଅଧିକ ହବ, ସେଥିରେ ନୂଆ କଥା କିଛି ନାହିଁ।
ତ ଡକ୍ଟର ଦ୍ୱିବେଦୀ, ଜନସଂଖ୍ୟା ଅଧିକ, ତେଣୁ ସଂକ୍ରମଣ ମାମଲା ଅଧିକ ଆସିବ ସ୍ୱାଭାବିକ ଭାବରେ।
କିନ୍ତୁ ଆମେ ସ୍ୱାଭାବିକ ଭାବରେ।
ଆଚ୍ଛା,
କିନ୍ତୁ ଆମେ ନିଜକୁ ଯଦି ପ୍ରୋଟେକ୍ସନ କରିପାରିବା, ନିଜକୁ ବ୍ୟକ୍ତିଗତ ସୁରକ୍ଷା କରିପାରିବା, ତାହେଲେ ସିନା ଆମେ ରକ୍ଷା ପାଇବା।
ହୁଁ ହୁଁ
ଆମେ ଆଉ କଣ ପୋଲିସ ବା ସରକାର ଏମାନେ କରିବେ ବୋଲିକି ଭାବି ବୁଲିବା, ଦୋକାନ ଖୋଲା ଅଛି ତା ବୋଲି କଣ ଆମେ ଦୋକାନ ସାମ୍ନାରେ ଠିଆ ହବା? ଦରକାରୀ ଜିନିଷ କରିକି ଘରକୁ ଫେରି ଆସିବା ଏବଂ ନିଜକୁ ହାତ ଧୋଇବା, ମାସ୍କ ପିନ୍ଧିବା, ଦୂରତା ରଖିବା, ଅଦରକାରୀ ଘରୁ ନ ବୁଲିବା, ଏଇ ସବୁ କାମଟାକୁ ମନ ଦେଇ କରିବାକୁ ପଡିବ ଆଜ୍ଞା। ଯେତେ ସଂଖ୍ୟା ସାଙ୍ଗରେ କିଛି ନାହିଁ, ଯିଏ ମରିଗଲା ସେ ମରିଗଲା, ଯିଏ ବଞ୍ଚିଛି ସେ କହିବ ମୋର ତ କିଛି
ଡକ୍ଟର ଦ୍ୱିବେଦୀ, 2-3 ମାସ ସେଭଳି ଲକଡାଉନ ହୋଇ ରହିବା ପରେ ଯଦି ଲୋକଙ୍କ ଭିତରେ ସେ ସଚେତନତା ଆସୁନି, ନିଶ୍ଚିତ ଭାବରେ ଇଏ ତ ଚିନ୍ତାକୁ ଆହୁରି ବଢାଉଛି, କାହିଁକି ନା ଏଠି ଉହାନକୁ ମୁମ୍ବାଇ ଟପିଲାଣି, ଚୀନକୁ ମହାରାଷ୍ଟ୍ର ଟପିଗଲାଣି, ଧୀରେ ଧୀରେ ସ୍ଥିତି ଅଧିକ ଉଦ୍ବେଗଜନକ ହେଉଛି, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା କାହିଁକି ଆସୁନାହିଁ?
ଚୀନର ସରକାରୀ ନିୟମ ଉଲ୍ଲଂଘନ କରିବାର ଦଣ୍ଡ ଆଉ ଭାରତର ସରକାରୀ ନିୟମ ଉଲ୍ଲଂଘନ କରିବା ଦଣ୍ଡ ଭିତରେ ତଫାତ ଅଛି। ଏଠି ଆମେ ଗଣତନ୍ତ୍ର ଦେଶରେ ରହିଛୁ, ଯାହା ଇଚ୍ଛା କରିପାରିବୁ। ସେ କଥାରେ ନାହିଁ, सारे जहां से अच्छा हिंदुस्तान हमारा, कुछ भी करोगे तुम कुछ नहीं बिगड़ेगा तुम्हारा। ଏଠି ଆମେ ମନ ଇଚ୍ଛା କାମ କରୁ।
ତେଣୁ ଦଣ୍ଡ ଦେଇ ସଂକ୍ରମଣକୁ ରୋକିବା ନା ସଚେତନତା ସୃଷ୍ଟି କରି ସଂକ୍ରମଣକୁ ରୋକିବା, କୋଉଟା ପ୍ରାୟୋରିଟି ହେବା ଦରକାର?
ସଚେତନ ହବା, ସୃଷ୍ଟି କରିବା ଦରକାର ନାହିଁ। ଏଟା ସରଳ ବ୍ୟବସ୍ଥା, ସମସ୍ତେ ସଚେତନ ହବା ଏବଂ ପାଳନ କରିବା, ଏହା କଲେ ହିଁ ସଂକ୍ରମଣ ରୋକିବ।
କିନ୍ତୁ ବ୍ୟବସ୍ଥା ସରଳ ହେଇପାରେ ବା, କିନ୍ତୁ ସ୍ଥିତି ତ ଜଟିଳ ହେଉଛି ନା ଶ୍ରୀଯୁକ୍ତ ଦ୍ୱିବେଦୀ?
ଲୋକ ମାନୁନାହାନ୍ତି ବୋଲି, ଲୋକ ମାନୁନାହାନ୍ତି। ମୁଁ ଚାଲି ଯାଉଛି ବାଟରେ, ଚାରି ଜଣଙ୍କ ସାଙ୍ଗରେ ଗପୁଛି, କାହାର ମାସ୍କ ଅଛି ନ ଅଛି ଦେଖୁନି, କିଏ ସଂକ୍ରମିତ ନ ସଂକ୍ରମିତ ଦେଖୁନି, ଆସିକି ଘରେ ବୁଲୁଛି। 4 ଦିନ ପରେ ଯେତେବେଳେ କିଛି ଲକ୍ଷଣ ବା ସେଇଭଳିଆ କିଛି ହଉଛି, ତାପରେ ଯାଇ କହୁଛି ମୋର ପରୀକ୍ଷା କର। ପରୀକ୍ଷା କରିବା ପାଇଁ କି ବ୍ୟବସ୍ଥାଟା ଏତେ ସରଳ ହେଇନି, ଯିଏ ଆସିବ ପରୀକ୍ଷା କର କହିଲେ ପରୀକ୍ଷା କର। ଏବେ ଦେଖନ୍ତୁ ଆପଣ, ଯୋଉ ପ୍ରବାସୀ ଶ୍ରମିକ ଘରକୁ ଫେରିବେ, ତାଙ୍କୁ କୁହାଯାଉଛି ଆପଣ ପରୀକ୍ଷା କରି ନେଗେଟିଭ ରିପୋର୍ଟ ଆଣିଲେ ଗାଡିରେ ବସିବେ। କୋଉଠି ପରୀକ୍ଷା କରିବେ? ତାର ବ୍ୟବସ୍ଥାଟା କୋଉଠି ଅଛି?
ତ ଯେହେତୁ ଜନସଂଖ୍ୟା ଅଧିକ, ତେଣୁ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିବ। କରୋନା ସଂକ୍ରମଣରେ ଉହାନକୁ ଟପୁଛି ମୁମ୍ବାଇ ଏବଂ ଚୀନକୁ ଟପୁଛି ମହାରାଷ୍ଟ୍ର। ସ୍ଥିତି ନିଶ୍ଚିତ ଭାବରେ କିଛି ମାତ୍ରାରେ ତ ଚିନ୍ତାଜନକ, ଓକେ, ବିପଜ୍ଜନକ ଏବଂ ଚିନ୍ତାଜନକ। ଡକ୍ଟର ଦ୍ୱିବେଦୀ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।